ବୋଉର ଛୁଟି ନାହିଁ। ଏଇ କରୋନାର କରାଳତାରେ ବି ବୋଉ ଠିକ୍ ଉଠୁଛି ଆଗ ପରି। କୁମ୍ଭାଟୁଆର ଡାକ ପୂର୍ବରୁ ବିଞ୍ଚି ଦେଉଛି ଗୋବର ପାଣି ମେଞ୍ଚାଏ ଘରର ଅଗଣାକୁ ଝୋଟି ଚିତାରେ ସଜାଇ ଦେଉଛି ଠିକ୍ ଆଗ ପରି। ବାପା କିନ୍ତୁ ଫୁଲ୍ ଛୁଟିରେ, ବୋଉର ଛୁଟି ନାହିଁ। ବାପା କିନ୍ତୁ ଫୁଲ୍ ଛୁଟିରେ ରଗଡ଼ା ପ୍ଲାଷ୍ଟିକ୍ ଚେୟାର ଉପରେ ଆଉଜି ହୋଇ ଟିଭି ରିମୋଟ୍ର ସୁଇଚ୍କୁ ଟିପୁଥାନ୍ତି ଆଉ କିଛି ଦେଶ ବିଦେଶର ଖବର ପକାଇ ଦେଉଥାନ୍ତି ବୋଉର ନିଥର କାନରେ। ବୋଉ ଶୁଣି ଛେପ ଢୋକି ଦେଉଛି ଭୟ ଆଶଙ୍କାରେ ଆଉ ତାଗିଦ କରିଦେଉଛି କହି ନିୟମ ସବୁକୁ, କେମିତି ରୁମାଲ ଦେଇ ଛିଙ୍କିବ, କେମିତି ହାତକୁ ଚକଟି ସାବୁନରେ ଧୋଇବ। ବୋଉର ଛୁଟି ନାହିଁ। ଖେଳିବା ବୁଲିବା ପାଇଁ ନ ଯିବାକୁ ଲକ୍ଷ୍ମଣ ରେଖାଟିଏ ଟାଣି ଦେଇଛି ଆମ ଘରର ଦାଣ୍ଡ ଦୁଆରରେ। ବୋଉର ଛୁଟି ନାହିଁ। ଆହୁରି ବଢ଼ିଯାଇଛି କାମ 2-3 ଗୁଣ ଅଧିକ। ଭାତ ହାଣ୍ଡି ଓଜନ ଲାଗୁଛି ଅଧିକ। ବାପାଙ୍କ ପୋଷାକ, ଘରର ଜିନିଷପତ୍ର, ବଗିଚାକୁ ଅଧିକ ସଜାଡ଼ୁଛି ଆଗ ଅପେକ୍ଷା। ଏବେ ଅଧଘଣ୍ଟେ ଅଧିକ ପୂଜା ସାରି ବାହାରୁଛି ଠାକୁର ଘରୁ।